ଶେଷ ଓଭରରେ ଦେଖିବାକୁ ମିଳିଲା ହାଇ ଡ୍ରାମା। କ୍ରିଜ୍ ଛାଡ଼ି ଗଲେନି ମହେନ୍ଦ୍ର ସିଂ ଧୋନୀ। 2 ରନ୍ ପୂରଣ କଲେ ଡାରେଲ ମିଚେଲ୍। ସ୍ୱାର୍ଥପର ହୋଇଗଲେ ମହେନ୍ଦ୍ର ସିଂ ଧୋନୀ। ଚେନ୍ନାଇ ପଞ୍ଜାବ ମ୍ୟାଚ୍ରେ ଦେଖିବାକୁ ମିଳିଲା ଅଜବ ଘଟଣା। ହଁ ଦର୍ଶକ ବନ୍ଧୁ, ବୁଧବାର ଖେଳାଯାଇଥିବା ଆଇପିଏଲ୍ 2024ର 49ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍। ତେବେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଏମ୍ଏସ୍ ଧୋନୀ ବ୍ୟାଟିଂ କରୁଥିବା ବେଳେ ନନ୍ ଷ୍ଟ୍ରାଇକ୍ରେ ଥିଲେ ଡାରେଲ ମିଚେଲ୍। ବାସ୍ତବରେ ଧୋନୀ ଏକ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ତେବେ ବଲ୍ ଚାଲିଯିବାର ଦେଖି ଡାରେଲ ମିଚେଲ୍ ରନ୍ ନେବାକୁ ଦୌଡ଼ିଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନୀ ଏହି ସମୟ ମଧ୍ୟରେ କ୍ରିଜ୍ ଛାଡ଼ିନଥିଲେ। ଏହାରି ଭିତରେ ଡାରେଲ ମିଚେଲ୍ 2 ରନ୍ ମଧ୍ୟ ପୂରଣ କରିଥିଲେ, କିନ୍ତୁ ଟିକେ ହେଲେ ହଲି ନଥିଲେ ମହେନ୍ଦ୍ର ସିଂ ଧୋନୀ। ଚେନ୍ନାଇ ସୁପର କିଙ୍ଗସ୍ ଇନିଂସର ଶେଷ ଓଭରରେ ଏହି ଡ୍ରାମା ଦେଖିବାକୁ ମିଳିଥିଲା। ଧୋନୀ ଇନିଂସର 18ତମ ଓଭରରେ ବ୍ୟାଟିଂ କରିବାକୁ ପଡ଼ିଆ ଆସିଥିଲେ, କିନ୍ତୁ ଏହି ରନ୍ ହୋଇନଥିବା ଘଟଣା 20 ଓଭରରେ ଘଟିଥିଲା, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଡାରେଲ ମିଚେଲଙ୍କ ଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଷ୍ଟ୍ରାଇକ୍ ଆଣିଥିଲେ ଧୋନୀଙ୍କର କ'ଣ ଅସୁବିଧା ହୋଇଥାନ୍ତା, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।